ସନ୍ଦୀପ ମିଶ୍ର, ଆପଣ କହୁଥିଲେ ଯେ କିଭଳି ଭାବରେ ମୋସନ ଆସିଥିଲା, କଂଗ୍ରେସ ମୋସନ ଦେଇଥିଲା, ବିଜୁ ଜନତା ଦଳ ଗୃହର ମଧ୍ୟଭାଗକୁ ଗତକାଲି ପଳେଇ ଆସିଲା, ତାପରେ ଗୃହ 8 ମିନିଟ୍ ଚାଲିକି ବନ୍ଦ ହେଇଗଲା।
ଆପଣ ଦେଖନ୍ତୁ, ବିଧାନସଭା ଚଲେଇବାର ଦାୟିତ୍ୱ ଶାସକ ଦଳର, କିନ୍ତୁ ବିରୋଧୀ ଦଳ ଯୋଉ ଦୁଇଟି ଅଛି ତାଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଅସଲ ବିରୋଧୀ ଦଳ କିଏ, ବିଜୁ ଜନତା ଦଳ ନା କଂଗ୍ରେସ? ଏଇଭଳିଆ ଗୋଟେ ସ୍ଥିତିରେ ମୁଁ ଭାବୁଛି ବିଧାନସଭାଟାକୁ ଗୋଟେ ରାଜନୈତିକ ରଣକ୍ଷେତ୍ର ଭାବରେ ବ୍ୟବହାର କରାଯାଉଛି, ଲୋକମାନଙ୍କ ପ୍ରସଙ୍ଗ ଆଲୋଚନା କରାଯାଉ ନାହିଁ। ଯଦି ବିଜୁ ଜନତା ଦଳ କଂଗ୍ରେସର ପ୍ରସ୍ତାବକୁ ସମର୍ଥନ କରିଥାନ୍ତା, ତାହେଲେ ବିଜୁ ଜନତା ଦଳର କ୍ଷତି ହେଇଥାନ୍ତା, ସମର୍ଥନ ନ କରିଥିଲେ ବି କ୍ଷତି ହେଇଥାନ୍ତା। ଏଇଭଳିଆ ପରିସ୍ଥିତିରେ ମତେ ଲାଗୁଛି ସିଏ କଂଗ୍ରେସର ଇସ୍ୟୁଟାକୁ ଡାଇଭର୍ଟ କରିବାକୁ ସାର ପ୍ରସଙ୍ଗଟାକୁ ହତ୍ୟାର କରିଛନ୍ତି, ଆଉ ସେଇଟାକୁ ଗୋଟେ ବଡ ପ୍ରସଙ୍ଗ ଭାବରେ ଉତ୍ଥାପନ କରାଯାଉଛି। ସେଟା ଗୋଟେ ନିହାତି ବଡ ପ୍ରସଙ୍ଗ।
ସାର୍, ଦୁଇ ବିରୋଧୀଙ୍କ କଳିରେ ତାହେଲେ ଶାସକ ଦଳ ତ ଲାଭ ହଉଛି ସାର୍।
ସେଇଥିରେ କାହାର ଦୁଇ ମତ ନାହିଁ। କିନ୍ତୁ ଏଇଥିରେ ଆପଣ ବିଧାନସଭାରେ କିଛି କାର୍ଯ୍ୟ ହେଇପାରୁନି। ଏଇଟା ଗୋଟେ ଦୁଃଖର ବିଷୟ କି ବିଧାନସଭା 60 ଦିନ ହବା କଥା, ତ ଅଧା ସମୟରେ ଆପଣ ଦେଖିବେ ବିଧାନସଭାରେ କିଛି କାର୍ଯ୍ୟ ହଉନି, ଗୋଟେ ହଟ୍ଟଗୋଳ ଅବସ୍ଥାରେ ସବୁବେଳେ ବନ୍ଦ କରାଯାଉଛି। ଏଇଟା ଶାସକ ଦଳକୁ ଫାଇଦା ହଉଛି, ଆଉ ବିରୋଧୀ ଦଳ ତାଙ୍କ ଯୋଉ ଗୋଟେ ପ୍ଲାଟଫର୍ମ ପାଉଛନ୍ତି ସେଟା ହାତ ଛଡା କରୁଛନ୍ତି। ଏଇଭଳିଆ ପରିସ୍ଥିତି ସୃଷ୍ଟି କରିକି ଆଉ ଲୋକଙ୍କ ପ୍ରସଙ୍ଗ ଆଲୋଚନା ହେଇପାରୁନାହିଁ, ସେଟା ନିହାତି ଦୁଃଖଦ ବିଷୟ।
ଶ୍ରୀଯୁକ୍ତ ଧ୍ରୁବ ସାହୁ, ଯଦି ଆପଣମାନେ ଏମିତି ରାଜନୈତିକ ଅର୍ଡରକୁ ପରିବର୍ତ୍ତନ କରିବା ପାଇଁ ଟକରା ଟକରି ହେବେ, ତାହେଲେ ତ ଇଏ ଶାସକ ଦଳକୁ ବେଶୀ ଫାଇଦା। ସେମାନେ ତ ଚାହୁଁଛନ୍ତି ଆଲୋଚନା ନ ହଉ, ଆଲୋଚନା ନହେଲେ ସିନା ପ୍ରସଙ୍ଗ ଗୁଡ଼ିକ ସେମାନେ ତା ଅନ୍ତରାଳରୁ ବାହାରି ଯିବେ।
ଦେଖନ୍ତୁ, ପ୍ରସନ୍ନ ଭାଇ ଯୋଉ ପ୍ରସଙ୍ଗ କହିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି ସେ ଏବଂ ତାଙ୍କ କଥାରେ ସହମତ ଯେ ଯୋଉମାନେ ଅତୀତରେ ବିରୋଧୀ ଦଳରେ ଥିଲେ, ଯୋଉ ଭାଷଣ ଦଉଥିଲେ, ଆଜି ଶାସକ ଦଳରେ ଥିଲାବେଳେ ସେ ତାଙ୍କର ବକ୍ତବ୍ୟ ବଦଳି ଯାଉଛି, ଏଇଟା ସତ। ତେଣୁ ହାଉସ ଚଳେଇବାର ଦାୟିତ୍ୱ
ସାର୍, ସେ ଆଉ ଗୋଟେ କଥା ବି କହିଛନ୍ତି, ଯୋଉମାନେ ଶାସକରେ ଥିଲେ ବି ସେମାନେ ବିରୋଧୀ ବି ଆସିଛନ୍ତି, ତାଙ୍କ ବକ୍ତବ୍ୟ ବି ବଦଳୁଛି।
ନେଇକି ବିଧାନସଭାରେ ଉପସ୍ଥାପିତ କରିବା ଆମର କର୍ତ୍ତବ୍ୟ, ଯାହା ପାଇଁ ଆମେ ଆଜି ଯେତେବେଳେ ଓଡ଼ିଶାର ସବୁଠୁ ଅଧିକ ଲୋକଙ୍କୁ ପ୍ରଭାବିତ କରୁଥିବା ପ୍ରସଙ୍ଗ ହଉଛି ଚାଷୀ ସମସ୍ୟା, ତାକୁ ବିଜୁ ଜନତା ଦଳ ବିଧାନସଭାରେ ଉଠେଇକି ଆଲୋଚନା କରିବାକୁ ଚାହୁଁଛି। ଏବଂ ଯାହା ଆପଣମାନେ ଗଣମାଧ୍ୟମରେ ଦେଖାଉଛନ୍ତି ଯେ ଲମ୍ବା ଲାଇନ ଲାଗୁଛି ସାର ପାଇଁ, ତେଣୁ ଚାଷୀଙ୍କ ସମସ୍ୟା ଉଠେଇବା ପାଇଁ ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ କୋଉଠି ନା କୋଉଠି ଶାସକ ଦଳ ତାକୁ ପଛଘୁଞ୍ଚା ଦଉଛି ଏବଂ ଆମେ ନିଶ୍ଚିତ ଭାବରେ ଆମର ଦାବି ଉପସ୍ଥାପିତ କରିବା ପାଇଁ, ଲୋକଙ୍କ ସମସ୍ୟା ପାଇଁ ଆମେ ଆମର ସଂଗ୍ରାମ, ଆମର ଲଢେଇ ଜାରି ରଖିବୁ।
କିନ୍ତୁ ଶ୍ରୀଯୁକ୍ତ ଧ୍ରୁବ ସାହୁ, ଖାଲି ପ୍ରସନ୍ନ ମହାନ୍ତି ଏକଥା କହିନଥିଲେ ଯେ ବିରୋଧୀରେ ଯେଉଁମାନେ ଅଛନ୍ତି ଶାସକକୁ ଯାଇଛନ୍ତି, ଶାସକରେ ଯେଉଁମାନେ ଅଛନ୍ତି ସେମାନେ ବି ବିରୋଧୀରେ ଆସିଲେ ତାଙ୍କ ଚରିତ୍ର ବି ବଦଳି ଯାଉଛି, ଅର୍ଥାତ୍ ଶାସନର ବିରୋଧୀର ଚରିତ୍ର ଏକ।
ନିଶ୍ଚୟ, ମୁଁ କହିଲି ବା, ପ୍ରସନ୍ନ ଭାଇ ଯାହା କହିଲେ ମୁଁ ତାଙ୍କ କଥାରେ 100 ଭାଗ ଏକମତ, ଏ କଥା ସତ୍ୟ। କିନ୍ତୁ ଆମେ ବିରୋଧୀ ଦଳ ହିସାବରେ ଆମର ନେତା ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ ବା ସରକାରଙ୍କର ଦୁର୍ବଳତାକୁ ସାମ୍ନାକୁ ଆଣିବୁ, ବିରୋଧ ବିଧାନସଭାରେ ଉପସ୍ଥାପିତ କରିବୁ, ଯାହା ଆମେ ବିଧାୟକ ମାନେ କରୁଛୁ। ଇଏ ହଉଛି ଆମର ଦାୟିତ୍ୱ। ଏବଂ ଆମେ ମୋସନ ଆକାରରେ ଆମ ଦାବିକୁ ଆଲୋଚନା କରିବା ପାଇଁ, ଆମେ କୃଷକ ସମସ୍ୟା, ଚାଷୀ ସମସ୍ୟା ଆଲୋଚନା କରିବା ପାଇଁ ବାଚସ୍ପତିକୁ ବହୁ ଆଗରୁ ଲେଖିକି ଦେଇଛୁ। କିଏ କଣ ଲେଖିକି ଦେଇଛି କେତେବେଳେ ଆମେ ଜାଣିନୁ।
କିନ୍ତୁ ଶ୍ରୀଯୁକ୍ତ ଧ୍ରୁବ ସାହୁ, ଗତକାଲି ତ କଂଗ୍ରେସ ଦେଇଥିଲା ମୋସନ ପାଇଁ, ଆପଣମାନେ କାହିଁକି ୱେଲକୁ ଆସୁଥିଲେ? ୱେଲକୁ ନ ଆସିଲେ କଣ ହବନି? ଆଲୋଚନା ହବନି? ଆଲୋଚନା ପାଇଁ ତ ପର୍ଯ୍ୟାପ୍ତ ସମୟ ଅଛି।
ଆଲୋଚନା ପାଇଁ ବାଚସ୍ପତି ଯଦି ରାଜି ହୁଅନ୍ତେ, ଆମେ ୱେଲକୁ କାହିଁ ଯାଆନ୍ତୁ?
ପ୍ରଶ୍ନ ନାଇଁ,
ଆଲୋଚନା ପାଇଁ ଆମେ ତ ସେଇଦିନ ଆପଣଙ୍କର 18 ତାରିଖରେ ବିଧାନସଭା ଆରମ୍ଭ ହେଲା, ଆମେ 18 ତାରିଖରେ ତ ଲେଖା ଦେଇନୁ। 18 ତାରିଖ ବହୁ ଆଗରୁ ମୋସନ, ଚାଷୀ ସମସ୍ୟା ଆଲୋଚନା କରିବା ପାଇଁ ମୋସନ ଆକାର ଦାୟିତ୍ୱ ଦେଇଛୁ। ବାଚସ୍ପତି ଯଦି ସେଥିରେ ରାଜି ହୁଅନ୍ତେ ବା ବିକଳ୍ପ ଭାବରେ ଅନ୍ୟ ଆମକୁ ପନ୍ଥା ଦେଖେଇଥାନ୍ତେ, ଆପଣ ମୋସନ ପାଖରେ ଆଲୋଚନା ହବନି, ଏଇ ଆକାରରେ ଆଲୋଚନା ହବ।
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯେ ବାଚସ୍ପତିଙ୍କର ଭୂମିକାକୁ ନେଇକି ତଳ ଦିନରେ ବି ପ୍ରଶ୍ନ ଉଠୁଥିଲା, ଆଜି ବି ପ୍ରଶ୍ନ ଉଠୁଛି ଯେ ବାଚସ୍ପତି ନିରପେକ୍ଷ ଭାବରେ ହଉନାହାନ୍ତି କିମ୍ବା ତାଙ୍କର ପରିଚାଳନା, ଗୃହ ପରିଚାଳନା ନିରପେକ୍ଷ ରହୁନି କି, ଏମିତି ପ୍ରଶ୍ନ ଉଠୁଛି। ଆଉ ସାର୍ କହୁଥିଲେ ଯେ କ୍ଷମତାର ଚରିତ୍ର ଏକ, ବିରୋଧୀଙ୍କର ଚରିତ୍ର ବି ଏକ। ସେ ଯିଏ ଥାଉ ଗତକାଲି କ୍ଷମତାରେ ବା ଆଜି ବିରୋଧୀ କି ଆସୁ ବା ଆଜି ବିରୋଧୀରେ ଯିଏ ଅଛି କାଲି କ୍ଷମତାକୁ ଆସୁ, ଏମିତି ଚରିତ୍ର ଏକ। ଶ୍ରୀଯୁକ୍ତ ଅଶୋକ ମହାନ୍ତି।
ଚରିତ୍ର କଥା ତ ଏଠି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଉଠେଇଲେ। ଇଏ ବ୍ୟକ୍ତି ଚରିତ୍ର ଅଲଗା ଅଲଗା ନିଶ୍ଚିତ ଭାବରେ, କିନ୍ତୁ ମୁଁ କହିବାକୁ ଚାହିଁବି, ଯୋଉ କଥା ଉଠାଉଛନ୍ତି ଯେ ବାଚସ୍ପତି ମହୋଦୟା ଗୃହକୁ ଠିକରେ ଚଲଉନାହାନ୍ତି, ଏହା ସମ୍ପୂର୍ଣ୍ଣ ଅମୂଳକ। ବାଚସ୍ପତି ମହାଶୟା ସମ୍ପୂର୍ଣ୍ଣ ସର୍ବସହା। ସେ ଯେତିକି ବିରୋଧୀ ଦଳର ଆଚରଣ ଏବଂ ଉଚ୍ଚାରଣରେ ତାଙ୍କୁ ଯୋଉଭଳି ଭାବରେ ବିଗତ ଦିନରେ ବ୍ୟବହାର ଦେଖାଯାଇଛି, ତାପରେ ବି ସେ ଶୃଙ୍ଖଳିତ ଢଙ୍ଗରେ କହୁଛନ୍ତି।
ଭଲ ଭାବରେ ଚଲାଉଛନ୍ତି। ସେଥିରେ କେହି ଦ୍ୱିମତ ହବାର ଆବଶ୍ୟକତା ନାହିଁ। ବାକି ରହିଲା ଯୋଉ କଥା ଧ୍ରୁବ ଭାଇ କହୁଛନ୍ତି, ଏ ସାର ପ୍ରସଙ୍ଗ ସେମାନେ ପାଖାପାଖି 20 ଦିନ ତଳେ ଉଠେଇଥିଲେ। ଆଜି ଆପଣ ପଚାରିବେ, ସାର ପ୍ରସଙ୍ଗର ଆଉ ଆବଶ୍ୟକତା ନାହିଁ ନା, ଗାଁ ଗହଳିରେ ସାର ପହଞ୍ଚି ସାରିଲାଣି ଏବଂ ବିଭିନ୍ନ ଜାଗାରେ ସାରଙ୍ଗ
ସାର୍, ଡେଲି ଆମେ ଖବର ଦେଖାଉଛୁ ସାର ପାଇଁ କେମିତି ଲମ୍ବା ଲାଇନ ଅଛି, ଲୋକମାନେ ଅସୁବିଧା ରହୁଛି, ପ୍ରତ୍ୟେକ ଜାଗାରେ ଗ୍ରାଉଣ୍ଡ ଜିରୋ ଦେଖାଉଛୁ। ସରକାର ମନା କରିପାରନ୍ତି, ମନା ନାହିଁ।
ମୁଁ ଆସୁଛି ସେ ଜାଗାକୁ। ବାସ୍ତବରେ ଯୋଉ ପ୍ୟାକ୍ସ ଗୁଡ଼ିକ ଅଛି, ବିଗତ ଦିନରେ ନିର୍ବାଚିତ ପ୍ୟାକ୍ସର ସଭାପତି ମାନେ ଅଛନ୍ତି, ବହୁତ ଗୁଡେ ପ୍ୟାକ୍ସ ସରକାର ସାର ନେଇନାହାନ୍ତି ବା ସେମାନେ ସାର ନେବା ପାଇଁ ଆପ୍ଲାଇ କରିନାହାନ୍ତି। ସାର ଯୋଗାଣର 65% ସାର ଆପଣଙ୍କର ପ୍ରାଇଭେଟ ଡିଲର ମାନଙ୍କୁ ଦିଆଯାଇଛି ଏବଂ ଯୋଉ 35% ସାର ଆପଣ ପ୍ୟାକ୍ସ ଆଉ ଲ୍ୟାମ୍ପସକୁ ଦିଆଯାଇଛି, ସେଥିରୁ ବିଭିନ୍ନ ପ୍ୟାକ୍ସ ଆଉ ଲ୍ୟାମ୍ପସର ଯୋଉମାନେ ଅଛନ୍ତି ସଭାପତି ବା ସେକ୍ରେଟାରୀ, ସେମାନେ ଆପ୍ଲାଇ କରିନାହାନ୍ତି। ଆଜି ଯେତେବେଳେ ତର୍ଜମା କରାଗଲା, ସିଧାସଳଖ ବର୍ତ୍ତମାନ ସାର ସେ ଜାଗାରେ ଉପଲବ୍ଧ କରିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ସରକାର ସଚେତନ ଅଛନ୍ତି।
କିନ୍ତୁ ସାର୍, ଆପଣ ଜାଣିଛନ୍ତି ଚାଷ ଭିତରେ ସାର ପରିଚାଳନା ଗୋଟେ କଥା ଆସିବ, ଆପଣ ପୁଣି ସେଇ ସରକାରକୁ ଦୋଷ ଦେବେ, ପୁଣି କହିବେ ସେମାନେ ଅବ୍ୟବସ୍ଥିତ କରି ରଖିଥିଲେ। ଇଏ ତ ଆପଣଙ୍କ ମ୍ୟାନେଜମେଣ୍ଟ ସିଷ୍ଟମ ଭିତରେ ଆସୁଛି ନା, ଆପଣମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି।
ମୁଁ ସ୍ୱୀକାର କରୁଛି ଆପଣଙ୍କ କଥା ଅବିନାଶ ବାବୁ, କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରୁଛି ଯେ ସାର ଯାହା ଆସିବା କଥା ଓଡିଶାକୁ, ସାର ଆସି ସାରିଛି ଏବଂ ସାର ବଣ୍ଟନରେ ଯୋଉ ବ୍ୟବସ୍ଥା କରିବା ତାକୁ ମଧ୍ୟ କରାଯାଇଛି। କିନ୍ତୁ ତଳେ ଯୋଉ ଅସାଧୁ ଡିଲରଠୁ ଆରମ୍ଭ କରିକି ଯୋଉମାନେ କୃତ୍ରିମ ସାରର ଅଭାବ ବ୍ୟବସ୍ଥା କରୁଛନ୍ତି, ତାକୁ ସରକାର ବର୍ତ୍ତମାନ ମୁକାବିଲା କରୁଛନ୍ତି। ଆଜି ମୋ ବିଧାନସଭାରେ 120 ଟନ ସାର ପହଞ୍ଚିଛି ଏବଂ ଉପଜିଲ୍ଲାପାଳଙ୍କୁ ମୁଁ ଦାୟିତ୍ୱ ଦେଇଛି ସାର ବଣ୍ଟନ କରିବା ପାଇଁ। ଆମେ ସେ କାମରେ ଲାଗିଛୁ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଲାଗେନି ସାର ପ୍ରସଙ୍ଗରେ ସରକାର ବିଳମ୍ବରେ ଚେତିଲା? ଆମେ ପ୍ରତ୍ୟେକ ଦିନ ଖବର ଦେଖାଉଛୁ। ଆଉ ସାର୍ କହୁଛନ୍ତି ସାର ବର୍ତ୍ତମାନ ସମୟରେ ଗୋଟେ ଏତେ ବଡ଼ ପ୍ରସଙ୍ଗ ନୁହେଁ, ଯେହେତୁ ବ୍ୟବସ୍ଥିତ ହେଇଗଲାଣି ସିଷ୍ଟମ। ଆଉ ବିଜେଡି ସେଇ କଥା ଉଠେଇକି ଗୃହକୁ ଆସୁଛି, କଂଗ୍ରେସ ସେଇ କଥା ଉଠଉଛି, ବାଚସ୍ପତିଙ୍କ ଭୂମିକାର ପ୍ରଶ୍ନ ମଧ୍ୟ ଉଠୁଥିଲା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ମାଳ ମାଳ ପ୍ରସଙ୍ଗ ରହିଛି ଯୋଉଟା ବିରୋଧୀ ଦଳ ଉଠେଇ ପାରିବେ। ଏଇଟା ହେଉଛି ବିରୋଧୀ ଦଳ ପାଇଁ ଗୋଟେ ସୁଯୋଗ। ଆପଣ ଏଇ ନିକଟ ଅତୀତରେ ଅନେକ କିଛି ଘଟଣା ଘଟିଯାଇଛି ଯେଉଁଗୁଡ଼ିକ ବିରୋଧୀ ଦଳ ତାକୁ ଅସ୍ତ୍ର କରିକି ସରକାରକୁ ଅଡୁଆରେ ପକେଇ ପାରନ୍ତି। କିନ୍ତୁ ସେଇ ସୁଯୋଗଟି ବୋଧେ ଲାଗୁଛି ଏଇ ଯେଉଁ ହଙ୍ଗାମା ହେଉଛି, ହଟ୍ଟଗୋଳ ହେଉଛି, ବିରୋଧୀଙ୍କ ହାତରୁ ସେ ସୁଯୋଗଟି ଖସିଯାଉଛି। ଏବଂ ସାର ବାବଦରେ ଯେଉଁ କଥା କୁହାଗଲା, ନିଶ୍ଚିତ ଭାବରେ ସମସ୍ତେ ଏଥିରେ ସହମତ ଯେ ସାରା ରାଜ୍ୟରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ସରକାର ମଧ୍ୟ ସ୍ୱୀକାର କଲେଣି, ଅଶୋକ ବାବୁ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରାଯାଇଛି। ଅଭାବ ତ ହେଇଛି ନିଶ୍ଚିତ ଭାବରେ, ସେ କୃତ୍ରିମ ହଉ କି ପ୍ରାକୃତିକ ହଉ, ଅଭାବ ତ ହେଇଛି। ଏବଂ ଲୋକମାନେ ଆମେ ଯାହା ଦେଖୁଛୁ ଆଜିର ଦିନରେ ମଧ୍ୟ ଚାଷୀମାନେ ଲାଇନ୍ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି, ସାର ପାଇଁ ଛିଡ଼ା ହେଇଛନ୍ତି। ତେଣୁ ଏଇ କଥାଟି ସରକାର ସତ କହୁଛନ୍ତି କି ବିରୋଧୀ ସତ କହୁଛନ୍ତି, ସେଇ କଥାଟାର ଗୋଟେ ଖୁଲାସା ହେଇଥାନ୍ତା ଯଦି ବିଧାନସଭାରେ ଏ ସମ୍ପର୍କରେ ଏକ ବିସ୍ତୃତ ଆଲୋଚନାର ଅବକାଶ ସୃଷ୍ଟି।
କିନ୍ତୁ ସାର୍, ବିରୋଧୀ ଗୋଟେ ଠିକ ବାଟରେ ଆସିବାର ଆବଶ୍ୟକତା କ'ଣ ଅଛି? ଆପଣ ପାୱାର ପ୍ଲେ ଖେଳି ଦେଇଥାନ୍ତେ।
ଯୋଉ କଥା ସନ୍ଦୀପ ବାବୁ କହୁଥିଲେ, ଯଦି କଂଗ୍ରେସ ବିଜେଡି ଭିତରେ ଲାଗିବ କମ୍ପିଟିସନ, କିଏ ମୁଖ୍ୟ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପ୍ରାପ୍ତ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି, କିନ୍ତୁ ମାଇଲେଜ ନେବା ପାଇଁ ବର୍ତ୍ତମାନ ଯୋଉ ପ୍ରତିଦ୍ୱନ୍ଦିତା, ନିଶ୍ଚିତ ଭାବରେ କଂଗ୍ରେସ କେତେଟା ପ୍ରସଙ୍ଗରେ ଆଗରେ ରହିଯାଉଛି, ଯୋଉଟା ବିଜେଡି କି ଗ୍ରହଣୀୟ ହଉନି। ଏଇଟା ତ ରାଜନୈତିକ ସମୀକ୍ଷକମାନେ ଦେଖୁଛନ୍ତି, ଲୋକମାନେ ମଧ୍ୟ ଦେଖୁଛନ୍ତି। ଏଇଟା ଗୋଟେ ଗ୍ରାଉଣ୍ଡ ହେଇପାରେ। କିନ୍ତୁ ଏଇ ଯୋଉ ଖେଳ, ବିରୋଧୀଙ୍କ ଖେଳ ଯେ ଓଡ଼ିଶାବାସୀଙ୍କ ପାଇଁ କାଳ ହେଇଯିବ, ଯେ ତ ଚାଷୀଙ୍କ ପାଇଁ ଯୋଉଟା କାଳ ବର୍ତ୍ତମାନ ହେଉଛି, ତେଣୁ ସେଇ ଦୃଷ୍ଟିରୁ ଚାଷୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସାର ପ୍ରସଙ୍ଗ ବିଧାନସଭାରେ ବିସ୍ତୃତ ଆଲୋଚନା ହେବା ଉଚିତ ଏବଂ ଯେଉଁ ଫୋରମରେ ହେଉନା କାହିଁକି ଏହାର ଆଲୋଚନା ହେବା ଉଚିତ। ଏବଂ ବିରୋଧୀଙ୍କ ପାଖରେ ଯାହା ସବୁ ତଥ୍ୟ ରହିଛି, ଯେଉଁ ସବୁ ଅଭିଯୋଗ ସରକାରଙ୍କ ବିରୁଦ୍ଧରେ ରହିଛି, ତାକୁ ସେମାନେ ଗୃହରେ ରଖିବା ଉଚିତ ଏବଂ ସରକାର ଯେଉଁ କ୍ଲାରିଫିକେସନ ଦେଉଛନ୍ତି ସେଇଟା କେତେ ଦୂର ଗ୍ରହଣୀୟ, ସେଇଟା ଉପରେ ମଧ୍ୟ ତର୍ଜମା ହେବା ଉଚିତ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବି ଯେ ସାର ପ୍ରସଙ୍ଗଟି ଶୂନ୍ୟକାଳ ବା ମୁଲତବୀ ନୋଟିସରେ ଆଲୋଚନା ହେବାର ଆବଶ୍ୟକତା ଅଛି ନା ପ୍ରଶ୍ନକାଳକୁ ବାତିଲ କରିଦେଇକି ସାର ପ୍ରସଙ୍ଗର ଆଲୋଚନା ହେବାର ଆବଶ୍ୟକତା ଅଛି ବୋଲି ଆପଣ ଦେଖନ୍ତି? ଯଦିଓ ଅଛି, ବ୍ୟବସ୍ଥା ଅଛି।
ନାଇଁ, ବିଭିନ୍ନ ବାଟରେ ଆଲୋଚନା ହେଇପାରିବ, କିନ୍ତୁ ଯୋଉ ଦଳ ସେଟାକୁ ଉତ୍ଥାପନ କରୁଛି ତାର କଣ ରଣନୀତି ରହୁଛି ବିଧାନସଭା ଉପରେ, ତା ଉପରେ ନିର୍ଭର କରୁଛି। ମୁଁ ଯୋଉ କଥା କହିଲି, ଏଇଟାକୁ ଗୋଟେ ରାଜନୈତିକ ଗୋଟେ ପ୍ରତିଦ୍ୱନ୍ଦିତା ପରିସ୍ଥିତିରେ ବିଧାନସଭା ଗତି କରୁଛି। ସେ ଲାଗି ଆଲୋଚନା ହଉ, ତା ଦେହରେ କାହାର ମାନେ ଇଣ୍ଟରେଷ୍ଟ ନାହିଁ। ଆମେ ସାଧାରଣ ଲୋକ ଭାବରେ ଆମେ ଚାହୁଁଛୁ ସବୁ ପ୍ରସଙ୍ଗ ଆଲୋଚନା ହଉ, କିନ୍ତୁ ଯୋଉମାନେ ବିଧାୟକ ଅଛନ୍ତି ସେମାନେ ତାଙ୍କର ପଲିଟିକାଲ ବାଧ୍ୟବାଧକତା ଯୋଉଟା ରହୁଛି ତାରି ଦେହରେ ସେମାନେ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେମିତି ସାର୍ କହୁଥିଲେ,
ଯୋଉଟା ସନ୍ଦୀପ ବାବୁ କହୁଥିଲେ ସେଇଟା ବି ଠିକ୍। ଆମେ ଦେଖୁଛୁ ଏଠି ବିଜେଡି ପାଇଁ କିଛି କମ୍ପଲସନ୍ ରହିଛି, ସେଠି କ'ଣ ଇନଷ୍ଟ୍ରକ୍ସନ୍ କୋଉଠୁ ଆସୁଛି, କୋଉ ପ୍ରକାର ହାଉସ୍ ଚାଲିବ କି ହାଉସ୍ ଚାଲିବ କି ନାହିଁ, ବର୍ତ୍ତମାନ ଗୋଟେ ସନ୍ଦେହ ଦେଖାଦେଲାଣି।
ସାର୍, ହାଉସ୍ ଚାଲିବା ନ ଚାଲିବା ଗୋଟେ ସ୍କ୍ରିପ୍ଟେଡ୍ ଦେଖୁଛନ୍ତି କି ଆପଣ?
ଯୋଉ ଅବଶିଷ୍ଟ ଦିନ
ଆ ପଛରେ କିଛି ସଂଳାପ ଅଛି କି? ଆପଣ ଅନୁଭବ କରୁଛନ୍ତି କି ଯେ ଏଇଥିପାଇଁ ଚାଲୁନି ବା ଏଇଥିପାଇଁ ଚାଲୁଛି?
ନାଇଁ, ଦେଖନ୍ତୁ, ଗୋଟେ ବଡ଼ କଥା ହେଲା କଂଗ୍ରେସ ଗୋଟେ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛି। ଅନାସ୍ଥା ପ୍ରସ୍ତାବ ଗୋଟେ ବଡ଼ ପ୍ରସଙ୍ଗ, ଯୋଉ ପ୍ରସଙ୍ଗଟି ମୁଖ୍ୟ ବିରୋଧୀ ଦଳକୁ ଅଡୁଆରେ ପକେଇ ଦେଇଛି। ଶାସକ ଅପେକ୍ଷା ଅନାସ୍ଥା ପ୍ରସ୍ତାବର ଫେଟ୍ କ'ଣ ହେବ ସମସ୍ତେ ଜାଣିଛନ୍ତି, କାରଣ ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ଏଇ ପ୍ରସ୍ତାବଟିକୁ ପାରିତ କରେଇ ପାରିବ ନାହିଁ ବିଧାନସଭାରେ।
ମାନେ 5-6 ଭାଗରୁ ଭାଗେ ଅଛନ୍ତି ସେମାନେ।
ସରକାର ମାନେ ତାକୁ ଆଗତ କରିବା ପାଇଁ ଯୋଉ ସମର୍ଥନ ଥିଲା ତା ମଧ୍ୟ କଂଗ୍ରେସ ପାଖରେ ନଥିଲା। ତେଣୁ କଥା ହେଉଛି ବର୍ତ୍ତମାନ ଏଇଟା ବେଶୀ ଅଡୁଆ ପକେଇ ଦେଇଛି ବିଜେଡିକୁ। ବିଜେଡି ୟାକୁ ସମର୍ଥନ କରିବ ନା ସମର୍ଥନ କରିବ ନାହିଁ? ସମର୍ଥନ କଲେ କଂଗ୍ରେସ ସହିତ ସେ ଯାଉଛି ବୋଲି ଗୋଟେ ମେସେଜ ଯିବ ଏବଂ ସମର୍ଥନ ନ କଲେ ସେ ବିଜେପିକୁ ସମର୍ଥନ କରି ଯାହା ପାର୍ଲାମେଣ୍ଟରେ କରୁଥିଲା ତାହା ହିଁ ବିଧାନସଭାରେ କରୁଛି, ସେଇଭଳି ଏକ ସଂକେତ ଯିବ।
ତାହେଲେ ସାର୍, ବିଧାନସଭା ହଲ୍ଟ ପଛର ଇଏ ଗୋଟେ କାରଣ ନୁହେଁ ତ, ବା ଏମିତି କିଛି ଆଶଙ୍କାକୁ ଆପଣ ବାରୁନାହାନ୍ତି?
ଏଇଟା ଗୋଟେ କାରଣ ମଧ୍ୟ ହେଇପାରେ, କିନ୍ତୁ ଏଇଟା ଆମେ ଏହାର ସମ୍ଭାବନାକୁ ଏଇଠି, କାରଣ ବିଜେପି ଯାହା କୁହାଯାଉଥିଲା ଯେ ହାଉସ୍ ମଧ୍ୟ ଗୋଟେ ଷ୍ଟ୍ରାଟେଜିରେ ଚାଲିଛି। ପ୍ରତ୍ୟେକ ରାଜନୈତିକ ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଉଛି, ସେଇ ଅନୁସାରେ ହାଉସ୍ ଆଗକୁ ଯାଉଛି, କ'ଣ କରାଯିବ, କୋଉ ଇସ୍ୟୁକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ, ସେ କଥା ସେମାନେ।
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରୁଛି। ଦୁଇ ଜଣ ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ, ଶ୍ରୀଯୁକ୍ତ ଅଶୋକ ମହାନ୍ତିଙ୍କୁ ଧନ୍ୟବାଦ ଦେବି। ଦୁଇ ଜଣ ବରିଷ୍ଠ ସାମ୍ବାଦିକ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କିନ୍ତୁ ଗୃହ ଚାଲିପାରୁନି ହେଉଛି ସବୁଠୁ ଉଦ୍ବେଗର ବିଷୟ ଏବଂ ଇଏ ବିଧାନସଭାର ଗୃହ, ଇଏ ଗାନ୍ଧୀ ମାର୍ଗ ନୁହେଁ ଯୋଉଠି ହୋ ହାଲ୍ଲା ହବ, ଆପଣ ଆସିବେ, ନାରାବାଜି କରିବେ, ସେଠି ପୋଲିସ ଅଟକେଇବେ, ପାଣିମାଡ଼ ହବ, ଇଏ ନୁହେଁ। ଶୃଙ୍ଖଳିତ ଭାବରେ ବହୁତ କିଛି ଆଲୋଚନା ହେଇପାରିବ। ଯେଉଁ ହୋ ହାଲ୍ଲାରେ ଯେତିକି ସମୟ ଆପଣ ନଷ୍ଟ କରିଦେଉଛନ୍ତି, ଯଦି ହୋ ହାଲ୍ଲା ନୁହନ୍ତେ ଆହୁରି ବହୁତ କିଛି ଆଲୋଚନା ହେଇପାରନ୍ତା, କଥା ସମସ୍ତେ ଜାଣିଛନ୍ତି, ନିଜେ ବିଧାୟକମାନେ ବି ଜାଣିଛନ୍ତି। କିନ୍ତୁ ତାପରେ ବି କାହିଁକି ବିଧାନସଭା ଅଚଳ ହେଉଛି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।